ଗୁରୁଜୀ ପ୍ରଣାମ। ମୁଁ ସୁଭାଷ ତରାଇ। ଘର ଆକ୍ଚୁଆଲି ଆମର କଟକ ଜିଲ୍ଲା ସାଲେପୁର, କିନ୍ତୁ ମୁଁ ଅନୁଗୁଳରେ ରହୁଛି। ମୁଁ ଆପଣଙ୍କ ସହିତ ପ୍ଲସ୍ ଯେଉଁ ଏଞ୍ଜେଲ ଥେରାପିରେ ଯେଉଁ ଜଏନ୍ କଲି, ଯୋଡ଼ି ହେଲି, ସେବେଠାରୁ ମୋ ଜୀବନ ପୁରା ସୁଧୁରି ଯାଇଛି, ଲାଇଫ୍ ବି ମଧ୍ୟ ସୁଧୁରି ଯାଇଛି। ତେଣୁ ଜୀବନ ଶୈଳୀ ଭିତରେ କିଛି ପରିବର୍ତ୍ତନ ବି ହେଇଛି, ତା ଭିତରେ କିଛି ଘଟଣା ଘଟିଛି। କାଲି ମୁଁ ଏଞ୍ଜେଲ ପାଠ୍ୟକ୍ରମ ସିକ୍ରେଟ ଏଞ୍ଜେଲ ଥେରାପି 1 କ୍ଲାସ୍, 2 କ୍ଲାସ୍ ପୁରା ଦେଖିଲି। ଦେଖିଲା ପରେ କ୍ଲାସ୍ 2ରେ ଯେଉଁ ପାଇଲି, ଆମର ଆର୍କଏଞ୍ଜେଲ ଏଜ୍ରିଏଲକୁ ଇନଭୋକ୍ କରିକି ଦୁଃଖ ଦଶା ବାହାରିବା ପାଇଁ ମୁଁ ଆଜି ପ୍ରୟାସ କଲି। ସାଙ୍ଗେ ସାଙ୍ଗେ ତ ଇନଭୋକ୍ କରିଥିଲି। ଆଜି ପ୍ରତିଛବି ମେଡିଟେସନ ପରେ ମୁଁ ଏଜ୍ରିଏଲଙ୍କୁ ଇନଭୋକ୍ କଲି। ଇନଭୋକ୍ କରିସାରିଲା ପରେ ମୁଁ ଯେତେବେଳେ ଭିଜୁଆଲାଇଜ କରୁଛି ଯେଉଁମାନେ ସବୁ ଦୁଃଖ ଦୁର୍ଦଶା ଅଛନ୍ତି, ସେଇ ସମୟରେ ଯେଉଁ ମୋର ଦିଦି ଆରପାରିକି ଯାଇଛନ୍ତି, ତାଙ୍କ ଫେସ୍ ଆସିଗଲା। ମାତ୍ର କିଛି ସମୟ, 10 ସେକେଣ୍ଡ କି 15 ସେକେଣ୍ଡ ତାଙ୍କ ସହିତ ଅନ୍ତରାତ୍ମା କଥା ହଉଛି, ମୁଁ ଶୁଣୁଛି ଆଉ ମୁଁ ମଧ୍ୟ କୋଶ୍ଚିନ୍ ପଚାରୁଛି। ଅନ୍ତରାତ୍ମା ଭିତରେ କିଛିଟା ସମସ୍ୟା ଥିଲା, ସମସ୍ୟା ଭିତରେ ବୁଝିଲି, ଜାଣିଲି। ତାପରେ ତାଙ୍କୁ thank you କହିଲି। ଏମାନେ ଯୋଉ ଦୁଃଖ ଦୁର୍ଦଶାରେ ଅଛନ୍ତି ବା ସବୁବେଳେ ରୋନାଧନା କରୁଛନ୍ତି, ସେ ବିଷୟରେ ମଧ୍ୟ ଆଲୋଚନା କଲି ନା ସେମାନେ କାହିଁ କାନ୍ଦୁଛନ୍ତି, ମୁଁ ଆରାମରେ ଅଛି, ସେମାନଙ୍କୁ କୁହ ସେମାନଙ୍କ କାମ କରିବେ ଯୋଉ କାମ ମୁଁ ଛାଡ଼ି ଦେଇ ଆସିଛି। ମାନେ ମୋ ଅନ୍ତରାତ୍ମା ତାକୁ ପଚାରୁଛି, ସିଏ ଏକଥା ଅନ୍ତରାତ୍ମା ମାଧ୍ୟମରେ କହୁଛନ୍ତି। ଏଇ ଯୋଉ 10 ମିନିଟର, ଯୋଉ 10 ସେକେଣ୍ଡ ବା 15 ସେକେଣ୍ଡ ଯୋଉ ଫିଲିଂ, ସେଇଟା ଯିଏ ଅନୁଭବ କରିପାରିବ କହିପାରିବ, ଇଏ ପାଠ୍ୟକ୍ରମ ଯିଏ ଆସିବ। ତେଣୁ ମତେ ବହୁତ ବଢିଆ ଲାଗିଲା। ଆଉ ଗୋଟେ ସମସ୍ୟା ଥିଲା ଯେ ପଇସା ପତ୍ର କୋଉଠି କଣ ରଖିଛ, କଣ କରିଛ, କାହା ତାଙ୍କ ସାନ ପୁଅ, ସେ କହୁଛନ୍ତି ମତେ ଯେ ସାନ ପୁଅ କିଛି ଜାଣିଛି ଆଉ ମୁଁ ପ୍ରାୟ କାଗଜରେ ଲେଖିକି ଡାଏରୀରେ ରଖିଛି, ଆଉ ତମ ଭାଇ ବି କିଛି ଜାଣିଛନ୍ତି, ତେଣୁ ସେଥିରେ ବ୍ୟସ୍ତ ହୁଅନି। ପେମେଣ୍ଟ ଆସିଲା ପର୍ଯ୍ୟନ୍ତ, ପେମେଣ୍ଟ ଯେତେବେଳେ ଆସିବ କଣ କରିବ, ସାନ ପୁଅକୁ କହିବ, ମାଗିବ। ଆଉ ମତେ ବି କହୁଛନ୍ତି ସେ ଯେ ଭାଇଙ୍କ ସହିତ ଆଲୋଚନା କରିବ, କଥା ହେବ ସବୁବେଳେ। ମାନେ ଏଇ ଯୋଉ ଆଜି ଯୋଉ ଫିଲିଂ ପାଇଲି, thank you Guruji, thank you. Crore crore Naman, crore crore ନମନ କରୁଛି ମୁଁ। ଆଜି ଜବରଦସ୍ତ ମୁଁ ଫିଲିଂ ପାଇଛି। ସମସ୍ତେ ମଧ୍ୟ ଏଥିରୁ ଉପକୃତ ହେବେ କି ଶାନ୍ତି। ମାନେ ମୋ ଭିତରେ ବି ବହୁତ ଦ୍ୱନ୍ଦ୍ୱ ଥିଲା। ମୁଁ ଆଜି ଇନଭୋକ୍ କଲି, ଭିଜୁଆଲାଇଜ କଲା ବେଳକୁ ସେ ଲୋକର ମୁହଁ ଆସୁଛି, ଫେସ୍ କଟିଂ ଆସୁଛି, ଚେକା ମୁହଁ, ଚନ୍ଦନ ଲାଗେଇଛନ୍ତି, ମୁହଁଟି କଳା ପଡିଯାଇଛି। ବାରମ୍ବାର ତିନି ଥର ମୁଁ ହଟଉଛି, ମୁଁ ହଟଉଛି, କନଷ୍ଟାଣ୍ଟ ରହିଗଲେ। ମାତ୍ର କିଛି ସେକେଣ୍ଡ ପାଇଁ ତାଙ୍କ ସହିତ ଆଲୋଚନା ହେଲା। Thank you Guruji, thank you.